କ'ଣ ହେଇଛି? ତମ ମୁହଁ ଏମିତି ଶୁଖିଯାଇଛି ଯେ? ତା ଛଡ଼ା ଏତେ ସମୟ ହେଲାଣି, ତମେ କୁଆଡ଼େ ଯାଇଥିଲ?
ମୋ ବାପା କୌଣସି ନକ୍ସଲ ଲଢ଼େଇରେ ମରିନାହାନ୍ତି ଆଦର୍ଶ, ତାଙ୍କୁ କେହି ମାରିଦେଇଛି। It was a murder, a fully pre-planned murder.
Pallavi, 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 ଆଖି ଖୋଲ ପଲ୍ଲବୀ, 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 ଆଖି ଖୋଲ ପଲ୍ଲବୀ, ପଲ୍ଲବୀ।
ପଲ୍ଲବୀ, ପଲ୍ଲବୀ। ଆଦର୍ଶ, ମୁଁ ପାଣି ନେଇ ଆସୁଛି ସାଙ୍ଗେ ସାଙ୍ଗେ।
ପଲ୍ଲବୀ, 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 ଆଖି ଖୋଲ ପଲ୍ଲବୀ, ପଲ୍ଲବୀ, ଆଖି ଖୋଲ ପଲ୍ଲବୀ, ପଲ୍ଲବୀ, ତମର କ'ଣ ହେଲା? ଆଖି ଖୋଲ ପଲ୍ଲବୀ, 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 ଆଖି ଖୋଲ ପଲ୍ଲବୀ, ପଲ୍ଲବୀ, ଆଖି ଖୋଲ ପଲ୍ଲବୀ, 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 ଆଖି ଖୋଲ ପଲ୍ଲବୀ, ପଲ୍ଲବୀ। ତମେ ଠିକ ଅଛ ନା ପଲ୍ଲବୀ? ଚାଲ, ମୁଁ ତମକୁ ରୁମରେ ଛାଡ଼ି ଆସିବି।
ନାଇଁ, ମୁଁ ଠିକ ଅଛି, I'm fine.
କିନ୍ତୁ ହଠାତ୍ ତମେ ଏ କଥା କେମିତି ଜାଣିଲ?
ମୁଁ ଶମ୍ଭୁ ଅଙ୍କଲଙ୍କ ସହିତ ଦେଖା କରିବା ପାଇଁ ଗାଁକୁ ଯାଇଥିଲି, ଆଉ ମୋ ଅନୁମାନ ଏକଦମ ସତ ହେଲା। ସିଏ ହିଁ ମୋତେ ଏ ଖବର ଦେଲେ।
ପଲ୍ଲବୀ, ମୁଁ ତମକୁ ବାରମ୍ବାର ମନା କରିଥିଲି ସେ ଲୋକକୁ ଦେଖା କରିବା ପାଇଁ। ତାପରେ ତମେ ସେଠି ଏକା ଯିବା କ'ଣ ଦରକାର ଥିଲା? ପଲ୍ଲବୀ, ତମେ ଏବେ ପୋଲିସ ଚାକିରିରେ ବି ନାହଁ, ତମେ କ'ଣ ଏତିକି ବୁଝିପାରୁନ?
କିନ୍ତୁ ଶମ୍ଭୁ ଅଙ୍କଲ ମୋତେ ହେଲ୍ପ କରୁଛନ୍ତି ଆଦର୍ଶ। ତାଙ୍କ ବିଷୟରେ ମୁଁ ଟୋଟାଲ ଡାଟା ପୋଲିସ ରେକର୍ଡରୁ କଲେକ୍ଟ କରିସାରିଛି। ଆଣ୍ଡ ମୁଁ ସିଓର ଶମ୍ଭୁ ଅଙ୍କଲ ଯାହା କହୁଛନ୍ତି ଏକଦମ ସତ କହୁଛନ୍ତି। ତାଙ୍କ ପାଖରେ ମୋ ବାପାଙ୍କର ବହୁତ ବଡ଼ ସିକ୍ରେଟ ନିଶ୍ଚୟ ଅଛି ଆଦର୍ଶ, ଆଉ ସେଥିପାଇଁ ସେ ମୋତେ ଆଜି ଦେଖା କରିବାକୁ ଚାହୁଁଥିଲେ, ଆଉ ଆଜି ସେ ସିକ୍ରେଟ ମୋତେ କହିଦେଇଥାନ୍ତେ। କିନ୍ତୁ ହଠାତ୍ ସେଠିକି କେହି ଆସିବାର ଶବ୍ଦ ଶୁଣି ସେ ସେଠୁ ଦୌଡ଼ିକି ଚାଲିଗଲେ। ତାଙ୍କୁ ବି ସେ ଲୋକମାନେ ଜୀବନରେ ମାରିଦେବାକୁ ଚେଷ୍ଟା କରୁଛନ୍ତି। ଆଉ ମୁଁ ସିଓର ଆଦର୍ଶ, ମୋ ବାପାଙ୍କ ହତ୍ୟାକାରୀ ବିଷୟରେ ତାଙ୍କ ପାଖରେ କିଛି ଇନଫର୍ମେସନ ଅଛି, ଆଉ ତାର ପ୍ରମାଣ ବି ଅଛି।
ସେ ଯାହା ବି ହଉଥାଉ ନା କାହିଁକି ପଲ୍ଲବୀ, ତୁ ଆଉ ଲୋକ ସହିତ ଯୋଗାଯୋଗ କରିବା କିଛି ବି ଦରକାର ନାହିଁ। ଇଏ ତୋ ପାଇଁ ବହୁତ ବଡ଼ ବିପଦ ଆଣିଦେଇପାରେ।
ହଁ ପଲ୍ଲବୀ, ଖୁଡ଼ି ଠିକ କଥା କହୁଛନ୍ତି। ଆଉ ଏବେ ତମେ ଚାକିରିରୁ ସସ୍ପେଣ୍ଡ ହେଇଯାଇଛ, ତେଣୁ ଯଦି କିଛି ବି ହୁଏ ନା, ତାହେଲେ ତମ ଜୀବନ ଉପରକୁ ବିପଦ ଆସିପାରେ।
କିନ୍ତୁ ମୋ ବାପାଙ୍କ ବିଷୟରେ ପ୍ରକୃତ ସତ କ'ଣ ସେ କଥା ମୁଁ ଜାଣିବାକୁ ଚାହୁଁଛି ଆଦର୍ଶ। ଏତେ ବଡ଼ କଥାକୁ ମୁଁ କେମିତି ଅଣଦେଖା କରି ରହିପାରିବି? ତା ସାଙ୍ଗକୁ ପୁଣି ଆଦର୍ଶ, ମୋ ନାଁରେ ଯୋଉ ମିଛ ଭିଡ଼ିଓ ଭାଇରାଲ କରି ମୋତେ ଚାକିରିରୁ ସସ୍ପେଣ୍ଡ କରିଦିଆଯାଇଛି, ମୁଁ ତାକୁ ବି ପ୍ରୁଭ୍ କରି ମୋ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚାହେଁ।
ଦିଦି, ହଲରେ ଏତେ ଜୋରେ କାହା ପାଟି ଶୁଭାଯାଉଛି?
ଚାଲ ଦେଖିବା।
ତମେ ସେସବୁ ବିଷୟରେ ଚିନ୍ତା କରିବା ଦରକାର ନାହିଁ ପଲ୍ଲବୀ। ପ୍ରକୃତ ସତ କ'ଣ ମୁଁ ଏକ୍ସପୋଜ କରିବି।
ନାଇଁ ଆଦର୍ଶ, ତମେ କିଛି ବି କରିବା ଦରକାର ନାହିଁ। ଯାହା କରିବି ମୁଁ କରିବି।
ନହେଲେ ପୁଣି ସମସ୍ତେ କହିବେ ଆଦର୍ଶ ମହାପାତ୍ରଙ୍କ ସ୍ତ୍ରୀ ମୁଁ। ସେଥିପାଇଁ ମୁଁ ଯାହା ଚାହୁଁଛି ସେଇଆ କରୁଛି।
ଦେଖ, ମୁଁ ତମ ଦି ଜଣଙ୍କୁ କହୁଛି, ପ୍ଲିଜ୍ ଏସବୁ କଥାରେ ତମମାନେ ଆଉ ମୁଣ୍ଡ ଖେଳାଅନି। ଯାହା ହବାର ଥିଲା ହେଇଗଲା, ଏବେ ତମେ ଦି ଜଣ ସୁରକ୍ଷିତ ରହିବା ଦରକାର। ଚାଲ, ଆଗ ପେଟ ପୂରେଇ ଖାଇଦିଅ, ଦେହ ଭଲ ରହିଲେ ତ ତାପରେ ତମମାନେ କ'ଣ କରିବ। ଚାଲ ଖାଇବ, ଚାଲ।